ବଦଳିଯିବ ଭୁବନେଶ୍ୱର ରେଳ ଷ୍ଟେସନର ମାନଚିତ୍ର। ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ଏହାର ନବୀକରଣ ସହ ବିଶ୍ୱସ୍ତରୀୟ କରିବା ଲାଗି ମୂଳଦୁଆ ପଡ଼ିସାରିଛି। ରେଳ ଷ୍ଟେସନ ନୁହେଁ, ବିମାନ ବନ୍ଦର ପରି ସମସ୍ତ ପ୍ରକାର ସୁବିଧା ମିଳିବ ଏହି ଷ୍ଟେସନରେ, ଯେଉଁଥିପାଇଁ ଆଜି ଭୂମି ପୂଜନ ହୋଇସାରିଛି। ଆଉ ଏହି ଉତ୍ସବରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ ଓ ବହୁ ବରିଷ୍ଠ ନେତା ମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ପାଇଁ 308 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ ଓ 6 ନମ୍ବର ଗେଟ୍ର ନବୀକରଣ ସହ 6 ମହଲା ଓ 4 ମହଲା ଦୁଇଟି କୋଠା ତିଆରି ହେବ। କିନ୍ତୁ ଏବେ ଏହି ରେଳ ପ୍ରକଳ୍ପକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଗୋଟିଏ ପଟେ କେନ୍ଦ୍ର ପୂର୍ବ ଅପେକ୍ଷା ଏବେ ଓଡ଼ିଶାକୁ ଅଧିକ ସହାୟତା ଦେଉଥିବା କହୁଛି, ଆଉ ଅନ୍ୟପଟେ ଏହାକୁ କଥାରେ ନୁହେଁ କାମରେ କରି ଲଗାଇବାକୁ ବିଜେଡି ଦାବି କରିଛି। ଅଶ୍ୱିନୀ ବୈଷ୍ଣବଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବିଧାୟକ ସୁର ରାଉତରାୟ ଓ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଥିଲେ। କଂଗ୍ରେସ କାଳରେ ବର୍ଷକୁ 20ରୁ 30 କିଲୋମିଟର ଲାଇନ୍ ତିଆରି ହେଉଥିଲା। ଏବେ ବର୍ଷକୁ ଏହି ରେଳ ଲାଇନ୍ 300 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ ହେଉଛି। ପୂର୍ବରୁ ରେଲୱେ ପାଇଁ 800 କୋଟି ମିଳୁଥିଲା, ଏବେ 10,000 କୋଟି ଟଙ୍କା ପର୍ଯ୍ୟନ୍ତ ମିଳୁଛି। ଓଡ଼ିଶାରେ 36ଟି ଷ୍ଟେସନର ନବୀକରଣ ପାଇଁ ମୋଦି ମଞ୍ଜୁର କରିଛନ୍ତି ବୋଲି ସେ କହିଛନ୍ତି।
କେମିତି ଯେଉଁଭଳି ଯୋଉଠି ଯୋଉଠି ପ୍ରଭୁ ଶ୍ରୀରାମ ଯାଇଥିଲେ, ତାଙ୍କର କର୍ମସ୍ଥାନକୁ ଯୋଡ଼ିକି ଗୋଟେ ଟ୍ରେନ୍, ସେଇଭଳି ଗୋଟେ ଟ୍ରେନ୍ ମୋଦିଜୀ ଆଦେଶ କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, ଜଗନ୍ନାଥ ସର୍କିଟ।
ଦୁଇ ଦୁଇଟି ମହତ୍ୱପୂର୍ଣ୍ଣ ଜନ ପ୍ରକଳ୍ପ, ପବ୍ଲିକ ପ୍ରୋଜେକ୍ଟ ଲୋକାର୍ପଣ ହେବ, ନିଅ ଦିଆଯିବ। ଭୁବନେଶ୍ୱର ରେଳ ଷ୍ଟେସନର ନବକଳେବର ହେବ ପାଖାପାଖି 400 କୋଟି ଟଙ୍କା ଖର୍ଚ୍ଚରେ। ମୁଁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦି ମହାଶୟଙ୍କୁ, ଅଶ୍ୱିନୀ ବୈଷ୍ଣବଙ୍କୁ, ଅପରାଜିତା ଷଡ଼ଙ୍ଗୀଙ୍କୁ।
ରେଳ ପାଇଁ ଜମି ଯୋଗାଇବା ପ୍ରସଙ୍ଗ ଓ କେନ୍ଦ୍ରୀୟ ଅବହେଳା ନେଇ ଅଶ୍ୱିନୀ ବୈଷ୍ଣବ ଦେଇଥିବା ବୟାନକୁ ନେଇ ଜବାବ ରଖିଛି ବିଜେଡି। ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି ଯେ ରେଳ ପ୍ରକଳ୍ପ ପାଇଁ ଖାଲି ମଞ୍ଚ ଉପରେ କହିଦେଲେ ହେବନି, କାମରେ ଲଗାଇବା ଦରକାର। ଲୋକଙ୍କ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ସେଥିପାଇଁ ଚୁପ୍ ରହିବନି ବିଜେଡି।
ନାଇଁ, ଯେଉଁଟା ପରେ ଆମର ନ୍ୟାଯ୍ୟ ହକ୍ ଅଛି, ଓଡ଼ିଶାବାସୀଙ୍କ ହକ୍ ଅଛି, ଆମେ ଯେଉଁଥିପାଇଁ ସେସ୍ ଦେଉଛୁ, କର ଦେଉଛୁ, ତାପରେ ଆମର କୌଣସି କିଏ ପାଟି ବନ୍ଦ କରିପାରିବେ ନାହିଁ। ଆମେ ଜରୁର ନିଷ୍ପତ୍ତି ଯେଉଁଟା ପାଇବା ପାଇଁ ଓଡ଼ିଶା ପାଇଁ ନ୍ୟାଯ୍ୟ ହକ୍ ଅଛି, ଆମେ ସେଥିରେ ନିଶ୍ଚିତ ଆମର ମୁଖା ବନ୍ଦ କଲେ ମୁଖା ଖୋଲାଯିବ ଏବଂ ଆମମାନଙ୍କର ଯେଉଁଟା ପାଇବା ପାଇଁ ହକ୍ ତାକୁ କିଏ ବନ୍ଦ କଲେ ବି ଆମେ ସେଥିପାଇଁ ପ୍ରତିରୋଧ ଆମେ ସେଟା ଦେଖିଲେ ହେବ। କାରଣ ଯେଉଁଟା କହିଛନ୍ତି, ଯାହା କରିଛନ୍ତି, ଯେଉଁ ବିଷୟରେ କହିଲେ ଆମେ ତର୍ଜମା କରିବା। କାରଣ ମଞ୍ଚ ଉପରେ ତ କୌଣସି ନାହିଁ ଯେ ଫାଇଲ୍ ପତ୍ର ନାହିଁ କି କୌଣସି ଜାଣିବା ଇଏ ନାହିଁ, ନଥିପତ୍ର ନାହିଁ, ତାକୁ ତର୍ଜମା କଲେ ଜଣାପଡ଼େ।
ତେଣୁ ରେଳମନ୍ତ୍ରୀ ମିଛ କଥା ନ କହି ପ୍ରକଳ୍ପ କାର୍ଯ୍ୟକୁ ଶୀଘ୍ର ଆଗକୁ ନେଲେ ଓଡ଼ିଶାବାସୀ ଖୁସି ହୁଅନ୍ତେ। ସେପଟେ କଂଗ୍ରେସ କହୁଛି, 23 ବର୍ଷ ଧରି ନବୀନ ସରକାରରେ ରହିଲେଣି, ରାଜ୍ୟ ସରକାର ଜମି ଦେଉନାହାନ୍ତି କି କେନ୍ଦ୍ର ସରକାର ଟଙ୍କା ଦେଉନାହାନ୍ତି। ସେ ପ୍ରୋଜେକ୍ଟ ପୁରା ହୋଇପାରିଲା କି ନାହିଁ ସେ କଥା ମଧ୍ୟ ଜଣାପଡ଼ୁନାହିଁ। ଓଡ଼ିଶାର ଉନ୍ନତି ପାଇଁ ସମସ୍ତଙ୍କର ଇଚ୍ଛା ଶକ୍ତି ଥିବା ଦରକାର। ଓଡ଼ିଶାର ଡେଭଲପମେଣ୍ଟ ପାଇଁ କେବଳ ଭୋଟ ରାଜନୀତି ଚାଲିଛି ଏଇଠି।
କେନ୍ଦ୍ରମନ୍ତ୍ରୀ ଆସିଲେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିବେନି, ସେ କଥା ମୁଁ କହୁନି। ଏ ଯେଉଁ ଯୋଜନା ପାଇଁ ଆଜି ସେମାନେ ଏକାଠି ହେଉଛନ୍ତି ଅନୁଗୁଳରେ, ସେ ସମ୍ପୂର୍ଣ୍ଣ ଭାବରେ ଯାହା ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ରେଲୱେ ମନ୍ତ୍ରୀ କହୁଛନ୍ତି, ସେ ବି ମିଛ କହୁଛନ୍ତି ଯେ ଜମି ଯୋଗାଇ ଦେଲେ ମୁଁ ପଇସା ବ୍ୟବସ୍ଥା କରିଛି। ପଇସାର ବ୍ୟବସ୍ଥା ନଥାଇକି ଆମକୁ ଆକାଶ ଛୁଆଁ ପୁରା ପ୍ରତିଶ୍ରୁତିର ମାନେ ଫୁଲ ଚାଙ୍ଗୁଡ଼ା ଆମ ହାତରେ ଧରେଇ ଦେଉଛନ୍ତି। ଏପଟରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାଉଣ୍ଟର କରୁନାହାନ୍ତି। ତାଙ୍କ ଦଳର କାହାକୁ ପ୍ରବକ୍ତାକୁ କହୁଛନ୍ତି ତୁମେ କାଉଣ୍ଟର କର ଯେ ଆମେ ଜମି ଦେଲେ ବି ସେ କରିପାରୁନାହାନ୍ତି ବୋଲି। ଇଏ ତାଙ୍କର ବୁଝାମଣାର ଖେଳ। ସେ କହିବେ ଆମେ ଜମି ଦେଇଦେଲେ ଆମେ ରେଲୱେ ଲାଇନ୍ କରିଦେବୁ, ଇଏ କହିବେ ଜମି ଆମେ ଅଧିଗ୍ରହଣ ହେଉନି, ତେଣୁ ଆମେ କରିପାରୁନୁ। ତେଣୁ ସେମାନେ ସେ ନୁହେଁ, ସେମାନଙ୍କର ଗସ୍ତ, ଆଜିର ଗସ୍ତ ତାକୁ ଲୋକ ଠିକଣା ବାଟରେ ନେବେ। କାଲିଠାରୁ ପ୍ରସ୍ତୁତି ଚାଲିଛି, ପୋଷ୍ଟର ମରା ଚାଲିଛି, ବିଜେଡ଼ି ପୋଷ୍ଟର ମାରୁଛି, ବିଜେପି ପୋଷ୍ଟର ମାରୁଛି, କାହାର ଶକ୍ତି କେତେ ପ୍ରଦର୍ଶନ କରିବେ ଏବଂ ନିଜ ନିଜ ବାଟରେ ମୋତେ ରାଜ୍ୟ ଦିଅ, ତୁମେ କେନ୍ଦ୍ର ନିଅ, ଏଇ ହେଉଛି ବ୍ୟବସ୍ଥା।
ତେବେ କେନ୍ଦ୍ର ଦେଖାଉଥିବା ସ୍ୱପ୍ନ ଆଗାମୀ ଦିନରେ କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।